ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା କାହିଁକି ପାଳନ ହୁଏ ଗୋବିନ୍ଦ ଦ୍ୱାଦଶୀ, ଏହି ଦିନ ବୁଡ଼ ପକାଇଲେ ମିଳିଥାଏ ଏହିସବୁ ସୁଫଳ। ପ୍ରିୟ ଦର୍ଶକ ବନ୍ଧୁ, ଏ ଗୋବିନ୍ଦ ଦ୍ୱାଦଶୀ କଣ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଏ ଗୋବିନ୍ଦ ଦ୍ୱାଦଶୀ କେଉଁ ମାସରେ କେଉଁ ପକ୍ଷରେ ପଡ଼େ, ସେ ବିଷୟରେ ମଧ୍ୟ ଜାଣିବା, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଶେଷ କରି ପୁରୀରେ ଏହି ଦିନରେ ମହତ୍ଵ ଅଧିକ। କଣ ନା ଶ୍ରୀକ୍ଷେତ୍ର ପୁରୀରେ ଦ୍ୱାଦଶୀର ବିଶେଷ ମହତ୍ଵ ରହିଛି। ଏହି ଦିନ ଅନେକ ସ୍ଥଳରେ ମହାପ୍ରସାଦ ସହ ବିଭିନ୍ନ ପର୍ବ ପାଳନ ହୁଏ। ଓଡ଼ିଆ ସନ ଓ ପୁରୀ ରାଜାଙ୍କ ଅଙ୍କ ପରିବର୍ତ୍ତନ ମଧ୍ୟ କେତେକ ଦ୍ୱାଦଶୀରେ ମଧ୍ୟ ହୁଏ। ପ୍ରିୟ ଦର୍ଶକ, ହିନ୍ଦୁ ଧର୍ମରେ ଦ୍ୱାଦଶୀ ତିଥି ଅତ୍ୟନ୍ତ ପବିତ୍ର ଓ ମହତ୍ୱପୂର୍ଣ୍ଣ ଅଟେ। ପ୍ରତି ମାସରେ ଶୁକ୍ଳ ଓ କୃଷ୍ଣ ପକ୍ଷରେ କଣ ନା ଦ୍ୱାଦଶୀ ତିଥି ପଡ଼େ ବା ପଡ଼ିଥାଏ। ବିଭିନ୍ନ ମାସରେ ଏହି ଦ୍ୱାଦଶୀ ଗୁଡ଼ିକର ଭିନ୍ନ ଭିନ୍ନ ନାମ ଓ ମହତ୍ଵ ରହିଛି। ଚନ୍ଦ୍ର ମାସର ଶୁକ୍ଳ କିମ୍ବା କୃଷ୍ଣ ପକ୍ଷରେ ଏକାଦଶୀ ପରଦିନ ଦ୍ୱାଦଶୀ ତିଥି ପଡ଼େ। ଏହି ଦିନ ବିଷ୍ଣୁଙ୍କ ଉପାସନା, ବ୍ରତ, ଦାନ ଓ ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଦ୍ୱାଦଶୀ ଶବ୍ଦର ଅର୍ଥ ହେଉଛି ଦ୍ୱାଦଶ, ଅର୍ଥାତ୍ ଦ୍ୱାଦଶ ସଂଖ୍ୟକ ତିଥି। ଏହା ଏକାଦଶୀ ବ୍ରତର ପରବର୍ତ୍ତୀ ଦିନ ହେବାରୁ ଅନେକ ସ୍ଥଳରେ ଏହା ଏକାଦଶୀ ବ୍ରତର ସମାପ୍ତି ଦିନ ଭାବରେ ପାଳନ କରାଯାଇଥାଏ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀକୁ ବିଶେଷ ଭାବରେ ଗୋବିନ୍ଦ ଦ୍ୱାଦଶୀ ନାମରେ ପାଳନ କରାଯାଏ। ଏହା ହେଉଛି ଭଗବାନ ବିଷ୍ଣୁଙ୍କର ଗୋବିନ୍ଦ ରୂପରେ ଉପାସନାର ଏକ ପରମ ପବିତ୍ର ଦିବସ। ଭଗବାନ ବିଷ୍ଣୁଙ୍କର ଫାଲ୍ଗୁନ ମାସର ନାମ ମଧ୍ୟ ଗୋବିନ୍ଦ। ଗୋବିନ୍ଦ ଦ୍ୱାଦଶୀ ବୁଡ଼ କଣ? ଯଦି ଆମେ କହିବା, ଓଡ଼ିଆ ପର୍ବପର୍ବାଣୀରେ ଓଡ଼ିଶାରେ ବିଶେଷ କରି ପୁରୀରେ ଏହି ଦିନର ମହତ୍ଵ ଅଧିକ। ସେଇଭଳି ଗୋବିନ୍ଦ ଯଦି କହିବା ମହତ୍ଵ ରହିଛି। ଏହି ଦିନ ଅନେକ ସ୍ଥଳରେ ମହାପ୍ରସାଦ ସହ ବିଭିନ୍ନ ପର୍ବ ପାଳନ ହୁଏ। ଆମେ କହିଛୁ ଏଇ ଭିଡ଼ିଓ ଆରମ୍ଭରୁ, ଓଡ଼ିଆ ସନ ଓ ପୁରୀ ରାଜାଙ୍କ ଅଙ୍କ ମଧ୍ୟ ପରିବର୍ତ୍ତନ ମଧ୍ୟ କେତେକ ଦ୍ୱାଦଶୀରେ ହୁଏ। ଗୋବିନ୍ଦ ଦ୍ୱାଦଶୀ ଦିନ ମହୋଦଧିରେ ସ୍ନାନ କରିବାକୁ ଗୋବିନ୍ଦ ବୁଡ଼ ବା ଗୋବିନ୍ଦ ଦ୍ୱାଦଶୀ ବୁଡ଼ କୁହାଯାଏ, ଯାହା ହେଉଛି ଅତ୍ୟନ୍ତ ଦୁର୍ଲଭ ଓ ପୁଣ୍ୟଦାୟକ। ଗୋବିନ୍ଦ ଦ୍ୱାଦଶୀକୁ ବ୍ରହ୍ମ ପୁରାଣରେ ଓ ଅନ୍ୟ ପୁରାଣ ମାନଙ୍କ ଅନୁସାରେ ପାପନାଶିନୀ ଦ୍ୱାଦଶୀ ମଧ୍ୟ କୁହାଯାଇଛି। ମନେ ରଖିବେ, ବ୍ରହ୍ମପୁରାଣ ଆଣିବେ, ପଢ଼ିବେ ବା ଅନ୍ୟ କିଛି ପୁରାଣରେ ବହୁତ ଲେଖାଯାଇଛି କଣ ନା ପାପନାଶିନୀ ଦ୍ୱାଦଶୀ। ଯଦି ଆମ୍ଭେମାନେ କୌଣସି ଭୁଲ ବଶତଃ ପାପ କରିଥାଉ, ଯଦି ସେଦିନ ଆମେ ବୁଡ଼ ପକେଇଥାଉ ମହୋଦଧିରେ, ତାହେଲେ ଆମର ପାପ ସବୁ ନାଶ ହୋଇଥାଏ ବୋଲି ଶାସ୍ତ୍ରରେ ଲେଖାଯାଇଛି। ଯଦି ଆମେ କହିବା, ଏହି ତିଥିରେ ସ୍ନାନ, ଦାନ, ଜପ, ହୋମ, ଦେବାର୍ଚ୍ଚନା, ଅଁଳା ବୃକ୍ଷ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ, ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଫାଲ୍ଗୁନ ଦ୍ୱାଦଶୀ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଲେ ସେଇ ତିଥିରେ ତୀର୍ଥସ୍ଥାନ ମାନଙ୍କରେ ସ୍ନାନ ଯୋଗ ପଡ଼େ। ତିଥି, ବାର ଓ ନକ୍ଷତ୍ର ଅନୁସାରେ ଏହା ସାମାନ୍ୟ ବା ବିରଳ ହୋଇଥାଏ। ଏହି ସ୍ନାନକୁ ଓଡ଼ିଆରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ କୁହାଯାଏ। ଏହି ଯୋଗରେ ସମୁଦ୍ର ସ୍ନାନ କଲେ ମହାପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। କେତେକ ସ୍ଥାନରେ ଏହାକୁ ନରସିଂହ ଦ୍ୱାଦଶୀ ଭାବରେ ମଧ୍ୟ ପାଳନ କରାଯାଏ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାରଙ୍କୁ ପୂଜା କରାଯାଏ। ଓଡ଼ିଶାରେ ଏହି ଦିନ ପୁରୀରେ ଶ୍ରୀମନ୍ଦିର ସମ୍ମୁଖରେ ବିଶେଷ ଆୟୋଜନ ହୁଏ। ପୁରୀର ସମୁଦ୍ର କୂଳରେ ଭକ୍ତମାନଙ୍କର ଭିଡ଼ ଲାଗି ରହେ। ଏହି ଦିନ ଅଲଭ୍ୟ ସ୍ନାନ ଯୋଗ ପଡ଼ିଥାଏ, ଯାହା ଅତ୍ୟନ୍ତ ଶୁଭ ବୋଲି ଯଦି ଆମେ କହିବା ପାଳନ ହୁଏ ବା ଗଣୀୟ ହୁଏ। ପାଳନ ବିଧି ଓ ଆଚରଣ କ'ଣ ରହିଛି ନା, ପ୍ରାତଃ କାଳରେ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱାଦଶୀ ପୂଜା, ଦ୍ୱାଦଶୀର ମାହାତ୍ମ୍ୟ ହେଉଛି ପାପ ବିନାଶ, ପାପ ବିନାଶ, ଧର୍ମ ଲାଭ, ସନ୍ତାନ ପ୍ରାପ୍ତି, ଆୟୁଷ ବୃଦ୍ଧି ଓ ମୋକ୍ଷ ଲାଭ। ଏହି ଦିନ ଜଳପାନ କରି ବ୍ରତ ରଖିବା, ଦାନ ଯଦି ରଖିବା, ଦାନ ଦେବା, ବିଷ୍ଣୁ ସହସ୍ର ନାମ ପାଠ କରିବା ଓ ଦୀପଦାନ କରିବା, ତାହେଲେ ଅତ୍ୟନ୍ତ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ଭକ୍ତି ମନୋଭାବରେ ଥରଟିଏ କରି ଆପଣ ପରୀକ୍ଷା କରନ୍ତୁ ଭକ୍ତି ଭାବରେ, କିନ୍ତୁ ମନରେ ରଖିବେନି ପ୍ରିୟ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଏହି ଦିନ ଭଗବାନ ଗୋବିନ୍ଦଙ୍କର ବା ବିଷ୍ଣୁଙ୍କର ଧ୍ୟାନ, ପୂଜା ଓ ଅର୍ଚ୍ଚନା କରାଯାଏ। ସମ୍ଭବ ହେଲେ ସମୁଦ୍ର, ନଦୀ କିମ୍ବା ପବିତ୍ର ଜଳାଶୟରେ ସ୍ନାନ, ଦାନ, ଦକ୍ଷିଣା, ଅଁଳା ବୃକ୍ଷ ପୂଜା, ଗୋବିନ୍ଦ ମନ୍ତ୍ର କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରାଯାଏ। ମହୋଦଧିରେ ସ୍ନାନ ସମୟରେ ସେମାନେ କହିଥାନ୍ତି, ହେ ଗୋବିନ୍ଦ, ହେ ପରମାନନ୍ଦ, ହେ ମୁକୁନ୍ଦ, ଗୋବିନ୍ଦ ଦ୍ୱାଦଶୀରେ ଯୋଗରେ ଏହି ଲବଣ ସମୁଦ୍ରରେ ପବିତ୍ର ଜଳରେ ମୁଁ ସ୍ନାନ କରୁଛି, ମୋର ସମସ୍ତ ପାପ ହରଣ କରନ୍ତୁ। ମନେ ରହିଲା ପ୍ରିୟ ଦର୍ଶକ ବନ୍ଧୁ? ଯେଉଁମାନେ ଏହି ପବିତ୍ର ସ୍ଥାନରେ ସ୍ନାନ କରନ୍ତି, ସେମାନେ ସବୁବେଳେ କୁହନ୍ତି, କହିବେ, ସ୍ନାନ କଲାବେଳେ ଏହି ଜିନିଷଟି କହିବେ, କ'ଣ ନା, ହେ ଗୋବିନ୍ଦ, ହେ ପରମାନନ୍ଦ, ହେ ମୁକୁନ୍ଦ, ଗୋବିନ୍ଦ ଦ୍ୱାଦଶୀ ଯୋଗରେ ଏହି ଲବଣ ସମୁଦ୍ରରେ ବା ଏହି ନଦୀ ସମୁଦ୍ରରେ ମୁଁ ସ୍ନାନ କରୁଛି, ମୋର ସମସ୍ତ ପାପ ହରଣ କରନ୍ତୁ। ଏହାପରେ ଶ୍ରୀକ୍ଷେତ୍ରରେ ଯଦି ଆମେ କହିବା ପଞ୍ଚତା, ଯଦି କହିବା ପଞ୍ଚତୀର୍ଥରେ ସେମାନେ ସ୍ନାନ କରିବା ଏବଂ ଗୋବିନ୍ଦକୁ ଉତ୍ତମ ଆସନରେ ବସାଇ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କରିବା ହୁଏ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜନ ବଲ୍ଲଭାୟ ନମଃ ମନ୍ତ୍ର ପାଠ କରି ଗୋବିନ୍ଦକୁ ପୂଜା କରାଯାଏ। ଏକାଦଶୀର ବ୍ରତ ପରଦିନ ଦ୍ୱାଦଶୀରେ ଉଦ୍ୟାପନ କରାଯାଏ। ଗୋବିନ୍ଦ ଦ୍ୱାଦଶୀ ହେଉଛି ଭକ୍ତି, ଶୁଦ୍ଧତା ଓ ପୁଣ୍ୟ ଲାଭର ଏକ ଅବସର। ଏହି ଦିନ ଭଗବାନ ଗୋବିନ୍ଦଙ୍କ ନାମ ସ୍ମରଣ କରି ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ଭକ୍ତମାନେ ପ୍ରାର୍ଥନା କରନ୍ତି। ଓଡ଼ିଆ ସଂସ୍କୃତିରେ ଏହା ଏକ ବିଶେଷ ସ୍ଥାନ ରହିଛି, ଯେଉଁଠାରେ ପୁରୀର ସମୁଦ୍ର କୂଳରେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ଓଡ଼ିଶାରେ ଦ୍ୱାଦଶୀ ବିଷୟରେ ମହତ୍ଵ ମଧ୍ୟ ରହିଛି। ବିଭିନ୍ନ ମାସରେ ବିଭିନ୍ନ ନାମରେ ଦ୍ୱାଦଶୀ ପାଳନ କରାଯାଏ ଏବଂ ପ୍ରତ୍ୟେକ ନିଜସ୍ୱ କଥା ଓ ମହାତ୍ମ୍ୟ ମଧ୍ୟ ରହିଛି। କେତେକ ପ୍ରସିଦ୍ଧ ଦ୍ୱାଦଶୀ ନାମ ହେଲା ବରାହ ଦ୍ୱାଦଶୀ। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେଉଁ ଯେଉଁ ଦ୍ୱାଦଶୀ ହେଉଛି ପ୍ରସିଦ୍ଧ, ତାହାର ନାମ ଆମେ ଏବେ ଆପଣଙ୍କ ପାଖରେ କହିବୁ। କଣ ନା ବରାହ ଦ୍ୱାଦଶୀ, ମାଘ ଶୁକ୍ଳ ଦ୍ୱାଦଶୀ। ଏହି ଦିନ ଭଗବାନ ବିଷ୍ଣୁ ବରାହ ଅବତାରରେ ହିରଣ୍ୟାକ୍ଷ ଦାନବଙ୍କ ଠାରୁ ପୃଥିବୀକୁ ଉଦ୍ଧାର କରିଥିଲେ ବୋଲି କିମ୍ବଦନ୍ତୀ। ଏହି ଦିନ ବିଷ୍ଣୁଙ୍କ ପୂଜା ଓ ବ୍ରତ ପାଳନ କଲେ ପାପରୁ ମୁକ୍ତି ମିଳେ ଏବଂ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ଗୋବିନ୍ଦ ଦ୍ୱାଦଶୀ ଓ ଭୀଷ୍ମ ଦ୍ୱାଦଶୀ ମଧ୍ୟ କୁହାଯାଏ। ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ବ୍ୟଞ୍ଜନ ଦ୍ୱାଦଶୀ, ଆପଣ ଶୁଣିଥିବେ ବା ଜାଣିଥିବେ ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଛନ୍ତି। ବ୍ୟଞ୍ଜନ ଦ୍ୱାଦଶୀ କେଉଁ ମାସରେ ପଡ଼େ ନା ମାର୍ଗଶିର ଶୁକ୍ଳ ଦ୍ୱାଦଶୀ। ଏହାକୁ ଅଖଣ୍ଡ ଦ୍ୱାଦଶୀ ମଧ୍ୟ କୁହାଯାଏ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଏହା ବହୁଳ ପ୍ରଚଳିତ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁବିଧ ବ୍ୟଞ୍ଜନ ଖାଇବାକୁ ଦେଇଥିବା କଥା ସହ ଜଡ଼ିତ। ଏହି ଦିନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ କୃଷ୍ଣଙ୍କୁ ବା ଗୋବିନ୍ଦଙ୍କୁ ଅର୍ପଣ କରାଯାଏ। ସେଇଭଳି ସ୍ଥିତିରେ ଆଉ ଏକ ଦ୍ୱାଦଶୀ ଅଛି ପ୍ରିୟ ଦର୍ଶକ ବନ୍ଧୁ, କଣ ନା ଚମ୍ପକ ଦ୍ୱାଦଶୀ। ତାହେଲେ ଇଏ କେଉଁ ମାସରେ ପଡ଼େ? ମନେ ରଖନ୍ତୁ, ଜ୍ୟେଷ୍ଠ ମାସ ଶୁକ୍ଳ ଦ୍ୱାଦଶୀ। ଏହି ଦିନ ବିଶେଷ ପୂଜା ଓ ବ୍ରତ ପାଳନ କରାଯାଏ। ଅନ୍ୟାନ୍ୟ ଦ୍ୱାଦଶୀ ଯଥା ଗରୁଡ଼ ଶୟନ ଦ୍ୱାଦଶୀ, ଆଷାଢ଼ ଶୁକ୍ଳ ଅଧର ପଣା ଦିନ, ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଶ୍ରୀ ଜଗନ୍ନାଥଙ୍କୁ ଅଧର ପଣା ଭୋଗ ଲାଗି ହୁଏ। ବାମନ ଦ୍ୱାଦଶୀ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓରେ ତ ସମ୍ପୂର୍ଣ୍ଣ କହିହେବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଗୋଟିଏ ଏପିସୋଡ ଆମେ ଏହି ଦ୍ୱାଦଶୀ ବିଷୟରେ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।